ନମସ୍କାର, ଇଣ୍ଡସ୍ପାଲି ଟାଇମ୍ସକୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ନଜର ପକାଇବା ଆଜି ଦିନରେ କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। କରୋନା କଟକଣା ପାଳନ କରି ପୁରୀର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଆୟୋଜନ କରିବା ପାଇଁ ସୋମବାର ଦିନ ସୁପ୍ରିମକୋର୍ଟ ଅନୁମତି ଦେଇଛନ୍ତି। ଏହାପରେ କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ମନରେ ଆନନ୍ଦ ଉତ୍ସାହ ଖେଳିଯାଇଛି। ଶହ ଶହ ବର୍ଷର ପ୍ରଚଳିତ ପରମ୍ପରାକୁ ଦୃଷ୍ଟିରେ ରଖି ଚଳିତ ବର୍ଷ କେବଳ ଜଗନ୍ନାଥ ଧାମ ପୁରୀରେ କଡ଼ା କଟକଣା ଭିତରେ ଭକ୍ତ ଶୂନ୍ୟ ରଥଯାତ୍ରା ଆୟୋଜନ କରିବା ପାଇଁ ଓଡ଼ିଶା ରାଜ୍ୟ ସରକାରଙ୍କୁ ଅନୁମତି ପ୍ରଦାନ କରିଛନ୍ତି ସୁପ୍ରିମକୋର୍ଟ। ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ଏସ୍ ଏ ବୋବଡେଙ୍କ ନେତୃତ୍ୱାଧୀନ ଖଣ୍ଡପୀଠ ଭିଡ଼ିଓ କନଫରେନ୍ସିଂ ଜରିଆରେ ଏହି ଗୁରୁତ୍ୱପୂର୍ଣ୍ଣ ତଥା ସମ୍ବେଦନଶୀଳ ମାମଲାର ଶୁଣାଣି କରିଥିଲେ, ଯେଉଁଥିରେ ଶ୍ରୀ ଜଗନ୍ନାଥଙ୍କର ଏହି ରଥଯାତ୍ରା 10ରୁ 12 ଦିନ ଧରି, 12 ଦିନ ବ୍ୟାପୀ ପାଳିତ ହେବାକୁ ଥିବାରୁ ଯଦି ଏହି ସମୟକାଳ ମଧ୍ୟରେ କୋଭିଡ଼-19 ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ଘଟେ, ତେବେ ରାଜ୍ୟ ସରକାର ତତ୍କ୍ଷଣାତ୍ ରଥଯାତ୍ରାକୁ ବନ୍ଦ କରିଦେବେ ବୋଲି ରାଜ୍ୟ ସରକାରଙ୍କୁ ସମ୍ପୂର୍ଣ୍ଣ ସ୍ୱାଧୀନତା ପ୍ରଦାନ କରିଛନ୍ତି ସୁପ୍ରିମକୋର୍ଟ। ପରବର୍ତ୍ତୀ ହେଡ଼ଲାଇନ୍ସ ହେଉଛି, 3000 ଟଙ୍କା ଲାଞ୍ଚ ନେଲା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଲେ ବଲାଙ୍ଗୀର ଜିଲ୍ଲାର ପାଟନାଗଡ଼ ବିଜ୍ଞାପିତ ଅଞ୍ଚଳ ପରିଷଦର କନିଷ୍ଠ ଯନ୍ତ୍ରୀ। ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଆଉ ଏକ ବାତ୍ୟା, ଓଡ଼ିଶାକୁ ସତର୍କ କରାଇଲା ପାଣିପାଗ ବିଭାଗ। ପରବର୍ତ୍ତୀ ହେଡ଼ଲାଇନ୍ସ ହେଉଛି, ଚୀନ ଆକ୍ରୋଶର ଜବାବ, ଭାରତ ସହ ସାମୁଦ୍ରିକ ସହଯୋଗ ଲାଗି ହାତ ମିଳାଇଲେ ବିଶ୍ୱ ଶକ୍ତି। ପାକିସ୍ତାନକୁ ପାନେ ଦେଲା ଭାରତ। ଅସ୍ତ୍ରବିରତି ଉଲ୍ଲଂଘନ ଭାରି ପଡ଼ିଲା। 3 ଦିନରେ ଭାରତୀୟ ଯବାନଙ୍କ ଗୁଳିରେ ଟଳି ପଡ଼ିଲେ 17 ଜଣ ପାକ୍ ସୈନିକ। ପରବର୍ତ୍ତୀ ହେଡ଼ଲାଇନ୍ସ ହେଉଛି, ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ରହିଛି 4,25,282। ଯଦିଓ ପ୍ରତ୍ୟେକ ଦିନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଛି, କିନ୍ତୁ ବର୍ତ୍ତମାନ ସମୟରେ 2,37,195 ଜଣ ସୁସ୍ଥ ହୋଇଥିଲା ବେଳେ ବର୍ତ୍ତମାନ ଆକ୍ଟିଭ ରହିଛନ୍ତି 1,74,387। ସେଥିମଧ୍ୟରୁ 13,699 ଜଣଙ୍କ ମୃତ୍ୟୁ ଘଟିଛି। ଯଦି ରାଜ୍ୟ କଥା ଦେଖିବା, ରାଜ୍ୟରେ 5000 ଟପିଲାଣି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ସେଥିମଧ୍ୟରୁ ଆକ୍ଟିଭ ରହିଛନ୍ତି 15, ସରି, 1562 ଜଣ ଆକ୍ଟିଭ ରହିଥିଲା ବେଳେ ସେଥିରୁ ସୁସ୍ଥ ହୋଇଛନ୍ତି 3720 ଜଣ। ସେଥିମଧ୍ୟରୁ କରୋନା ଆକ୍ରାନ୍ତରେ ମୃତ୍ୟୁବରଣ କରିଛନ୍ତି 15 ଜଣ। ସେଥିମଧ୍ୟରୁ 6 ଜଣଙ୍କର ମୃତ୍ୟୁ ଅନ୍ୟ ରୋଗ ଯୋଗୁଁ ହୋଇଥିବା ରାଜ୍ୟ ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ବର୍ତ୍ତମାନ ପାଇଁ ଆଜିର ହେଡ଼ଲାଇନ୍ସକୁ ଏଇଠି ରଖୁଛି। ନମସ୍କାର।